ଦେଖନ୍ତୁ, ଆମର 11 ତାରିଖ ଦିନ ମହାପ୍ରଭୁଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମା ଅଛି ଆଣ୍ଡ ଏ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଦର୍ଶନ ଆଉ ଆଶୀର୍ବାଦ ଲାଭ କରିବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହେବ ପୁରୀରେ। ୟାକୁ ଧ୍ୟାନରେ ରଖିକି ପୁରୀ ପୋଲିସ ତରଫରୁ ବହୁତ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି। ଆମର ମୁଖ୍ୟ ରୂପରେ ଯେଉଁ ଆରେଞ୍ଜମେଣ୍ଟ ବ୍ୟବସ୍ଥା ରହିଛି, ସେଇଟା ମନ୍ଦିର ଭିତରେ, ମନ୍ଦିର ବାହାରେ, ଟ୍ରାଫିକ ନିୟନ୍ତ୍ରଣ ଆଉ ଭକ୍ତମାନଙ୍କର ଫ୍ୟାସିଲିଟେସନ୍ ପାଇଁ ରହିଛି। ଆମର ମୁଖ୍ୟ ରୂପରେ ଯେଉଁ ଫୋକସ୍ ରହୁଛି, ସେଇଟା କ୍ରାଉଡ଼ ରେଗୁଲେସନ୍, ଭିଡ଼ ନିୟନ୍ତ୍ରଣ ଆଉ ଟ୍ରାଫିକ ରେଗୁଲେସନ୍ ଉପରେ। ଟୋଟାଲ ଉପରେ ଆମର 70 ପ୍ଲାଟୁନ୍ ଫୋର୍ସ, 4ଟା SP ର୍ୟାଙ୍କର ଅଫିସର ଆଣ୍ଡ ବାକି ପ୍ରାୟ 450 ଅନ୍ୟାନ୍ୟ ର୍ୟାଙ୍କର ଅଫିସର ମାନେ ମୁତୟନ ହେଉଛନ୍ତି। ମନ୍ଦିର ଭିତରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପାଖାପାଖି 34 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାହେଉଛି। ମନ୍ଦିର ବାହାରେ ସବୁ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପାଖାପାଖି 24 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାହେଉଛି ଆଣ୍ଡ ତାର ସାଙ୍ଗରେ ଟ୍ରାଫିକ ନିୟନ୍ତ୍ରଣ ପାଇଁ ମଧ୍ୟ 8 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାହେଉଛି। ମହାପ୍ରଭୁଙ୍କର ଭକ୍ତଙ୍କ ପାଇଁ ଫ୍ୟାସିଲିଟେସନ୍ ପାଇଁ ବି ଅନ୍ୟାନ୍ୟ ବ୍ୟବସ୍ଥା କରାହେଇଛି। ଆପଣମାନଙ୍କ ମାଧ୍ୟମରୁ ଆମେ ସବୁ ଭକ୍ତମାନଙ୍କୁ ପୁରୀକୁ ସ୍ୱାଗତ ଜଣାଉଛୁ। ପୁରୀ ପୋଲିସ ତରଫରୁ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି ଆଣ୍ଡ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଟାଇମ୍ ଟୁ ଟାଇମ୍ ଯେଉଁ ଆଡ଼ଭାଇଜରିଜ୍ ଇସ୍ୟୁ କରାହେଉଛି ପୁରୀ ପୋଲିସ ଓ ପ୍ରଶାସନ ତରଫରୁ, ତାକୁ ଦୟାକରିକି ପାଳନ କରନ୍ତୁ।
କଟକଣା କେବେଠୁ ଲାଗୁ କରାଯିବ?
କଟକଣା ଆମର ମୁଖ୍ୟ ରୂପରେ 10 ତାରିଖ ସନ୍ଧ୍ୟାରୁ ଆରମ୍ଭ ହେଇଯିବ ଆଣ୍ଡ ସେଇଥିରେ ଆମର ମେଡ଼ିକାଲ ଛକରୁ ଶ୍ରୀମନ୍ଦିର ଆଡ଼କୁ ଚାରିଚକିଆ ପୁରା ପୁରା ନୋ ଭେହିକଲ୍ ଜୋନ୍ ରହିବ। ଟୁ ହ୍ୱିଲର ପାର୍କିଂ ଆମର ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ଅଛି। ପାର୍କିଂ ବ୍ୟବସ୍ଥା ଏମିତି କରାହେଇଛି କି ଆମର ଭୁବନେଶ୍ୱରରୁ ଯେଉଁ ଚାରିଚକିଆ ଗାଡ଼ିରେ ଯେଉଁମାନେ ଆସିବେ, ସେମାନେ ତାଙ୍କ ଗାଡ଼ି ଜେଲ୍ ରୋଡ଼ ପାର୍କିଂ ଆଉ ଶରଧାବାଲି ପାଖରେ ସେମାନେ ଗାଡ଼ି ତାଙ୍କର ପାର୍କ କରିବେ। ଯେଉଁମାନେ କୋଣାର୍କ ପଟୁ ଆସିବେ ଚାରିଚକିଆ ଗାଡ଼ିରେ, ସେମାନେ ଶରଧାବାଲିରେ ତାଙ୍କର ଗାଡ଼ି ପାର୍କ କରିପାରିବେ। ସେମାନେ ତାଲବାଣିଆରୁ ହେଇକି ଓଡ଼ିଶା ବେକରୀ, ରାମ ମନ୍ଦିର, ଘୋଡ଼ା ବଜାର ଦେଇକି ଶରଧାବାଲି ତାଙ୍କର ଗାଡ଼ି ପାର୍କ କରିପାରିବେ। ବ୍ରହ୍ମଗିରିରେ ଯେଉଁ ଭକ୍ତମାନେ ଆସିବେ ଚାରିଚକିଆ ଗାଡ଼ିରେ, ସେମାନେ ତାଙ୍କର ଗାଡ଼ି ଯାତ୍ରିକାରେ ପାର୍କ କରିପାରିବେ। ଦୁଇ ଚକିଆ ଯାନବାହନ ଯେଉଁ ଆସିବ, ସେମାନେ ଓଲ୍ଡ JBPC ଆଉ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ଯେଉଁ ମାର୍କେଟ ଛକ ଉପରେ ଅଛି, ତାର ବେସମେଣ୍ଟରେ ସେମାନେ ଗାଡ଼ି ପାର୍କ କରିପାରିବେ।
ଦୁଇ ଚକିଆ ଯାନ ସାର୍ କେବେଠୁ ବନ୍ଦ ରହିବ ମାର୍କେଟ ଛକଠାରୁ?
ଦୁଇ ଚକିଆ ଯେମିତି ମୁଁ କହିଲି, ଆସନ୍ତାକାଲି ସନ୍ଧ୍ୟାଠୁ ଏଇଟା ପୁରା କଟକଣା ଲାଗିଯିବ। ସରି, 10 ତାରିଖ। ବିଚ୍ରେ ଦେଖନ୍ତୁ, ଆମର ସ୍ୱତନ୍ତ୍ର ଡିପ୍ଲୟମେଣ୍ଟ ରହିବ। ଆମର ଲାଇଫ୍ ଗାର୍ଡ଼ସ୍ ଆଣ୍ଡ ତାଙ୍କର ଡିପ୍ଲୟମେଣ୍ଟ ରହିବ। ତାଙ୍କର ସମସ୍ତଙ୍କର ଇକ୍ୱିପମେଣ୍ଟ ଗୁଡ଼ାକୁ ପ୍ରପରଲି ଚେକ୍ କରାହେବ, ତାଙ୍କର ପ୍ରପର ବ୍ରିଫିଂ ହେବ ଆଣ୍ଡ ସବସିକ୍ୱେଣ୍ଟଲି ଆମର ଉଦ୍ଦେଶ୍ୟ ରହିବ କି କୌଣସି ବି ଫେଟାଲିଟି କିମ୍ବା ଡ୍ରାଉନିଂର ଘଟଣା ଯେମିତି ନ ଆସୁ ଆଣ୍ଡ ଭକ୍ତମାନଙ୍କର ସୁରକ୍ଷା ଆମର ଗୁରୁତ୍ୱ ରହିବ। ଦେଖନ୍ତୁ, ମନ୍ଦିର ଭିତରେ ଆମର ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଆମର ପ୍ରାୟ 34 ପ୍ଲାଟୁନ୍ ଫୋର୍ସ ରହିବ। ଗୋଟେ କମାଣ୍ଡାଣ୍ଟ ଚାର୍ଜରେ ରହିବେ, ତାର ସାଙ୍ଗରେ 6ଟା ଆଡ଼ିସନାଲ୍ SP ମଧ୍ୟ ଚାର୍ଜ ରହିବେ ଆଣ୍ଡ ସବୁ ଭକ୍ତମାନଙ୍କୁ ଆମେ ପୁରୀକୁ ସ୍ୱାଗତ ଜଣାଉଛୁ ଆଣ୍ଡ ଆମେ ସମସ୍ତଙ୍କୁ ପୁନର୍ବାର ଅନୁରୋଧ କରୁଛୁ କି ପୁରୀ ପୁଲିସ ଓ ପ୍ରଶାସନ ତରଫରୁ ଯେଉଁ ଆଡ଼ଭାଇଜରିଜ୍ କିମ୍ବା ଇନଫର୍ମେସନ୍ ଗଣମାଧ୍ୟମ ହଉ କି ସୋସିଆଲ ମିଡ଼ିଆ ଚ୍ୟାନେଲ୍ସରୁ ଯେଉଁ ସେୟାର କରାହେଉଛି, ତାକୁ ରେଗୁଲାରଲି ପ୍ଲିଜ୍ ଫଲୋ କରନ୍ତୁ। କୌଣସି ରୁମର ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆଣ୍ଡ ଆପଣମାନଙ୍କ ସାମ୍ନାରେ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି। ଏତେ ବଡ଼ ସମାଗମ ଯେଉଁ ଭକ୍ତମାନଙ୍କର ହେଉଛି, ତାକୁ ଦୃଷ୍ଟିରେ ରଖିକି ଆଣ୍ଟି ସୋସିଆଲ ଅଗେନଷ୍ଟ ପୁରୀ ପୋଲିସର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା, ଯେଉଁଥିରେ 112 ଆଣ୍ଟି ସୋସିଆଲକୁ ଆମେ ଜେଲରେ କୋର୍ଟ ଫରୱାର୍ଡ଼ କରାହେଇଛି। ପାଖାପାଖି 200 ୱାରେଣ୍ଟ ମଧ୍ୟ ଏକ୍ଜିକ୍ୟୁସନ୍ କରାହେଇଛି। ତାର ସାଙ୍ଗରେ ଆମର ଇଏ ଡ୍ରାଇଭ୍ରେ 9ଟି ଫାୟାର ଆର୍ମସ୍ ଆଉ 20 ରାଉଣ୍ଡ ଆମ୍ୟୁନିସନ୍ ଆମର ଜବତ କରାହେଇଛି। ତ କ୍ରାଇମ୍ ଅଗେନଷ୍ଟରେ ବି ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ ସବୁ ଆଣ୍ଟି ସୋସିଆଲ ମାନଙ୍କ ଅଗେନଷ୍ଟରେ ଚାଲିଛି ଆଣ୍ଡ ପୁନର୍ବାର ସମସ୍ତଙ୍କୁ ଅନୁରୋଧ କରିବି କି ପୁଲିସ ତରଫରୁ ଜାରି କରିଥିବା ସବୁ ଯାକ ଆଡ଼ଭାଇଜରିଜକୁ ଦୟାକରିକି ଫଲୋ କରନ୍ତୁ।